ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ଗୋଟେ ଫଟୋ ସାଇଜ୍କୁ ଆମେ କମେଇ ପାରିବା, ରେଡ୍ୟୁସ୍ କରିପାରିବା ତାର ସାଇଜ୍କୁ। ତୁମେମାନେ ଜାଣିଥିବ, ବିଭିନ୍ନ ପ୍ରକାର ଆପ୍ଲିକେସନରେ ଯେତେବେଳେ ତୁମେମାନେ ଫଟୋକୁ ଅପଲୋଡ଼ କର, ସେତେବେଳେ ସେଠି ଲେଖିଥାଏ ଫଟୋ should ବି 20 କେବିରୁ 50 କେବି ଭିତରେ, 10 କେବିରୁ 50 କେବି ଭିତରେ। ତ ଏଇଭଳିଆ ହେଲେ ଆମକୁ ଫଟୋ ଯଦି ଆମେ ଉଠେଇବା ବା ସ୍କାନ୍ କରିବା, ସେଇଟା ଅଧିକ ଏମ୍ବିର ବା ଅଧିକ କେବିର ହେଇଯାଇଥାଏ। ତାକୁ ଆମେ କେମିତି ରେଡ୍ୟୁସ୍ କରିକି ସେଠି ଅପଲୋଡ଼ କରିବା, ସେ ବିଷୟରେ ଆଜି ଇଜିଲି ଆମେ ଦେଖିନେବା। ମାତ୍ର ଗୋଟେ ମିନିଟ୍ରେ ତୁମେମାନେ ରେଡ୍ୟୁସ୍ କରିପାରିବ। ସେଥିପାଇଁ ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା ପାଇଁ ପଡ଼ିବ। ସେଠି ଯାଇକି ଆମେ ଦେଖିନେବା କେମିତି କରିବା। ଠିକ୍ ଅଛି।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ତ ଏଠି ମୁଁ ପ୍ରଥମେ ଆପଣଙ୍କୁ ସେଇ ଫାଇଲ୍ଟି ଦେଖେଇବି, ତାର ସାଇଜ୍ଟି ଦେଖେଇବି, ଯେଉଁଟାକୁ ମୁଁ କମ୍ପ୍ରେସ୍ କରିବା ପାଇଁ ଯାଉଛି, ଯେଉଁ ଇମେଜଟାକୁ। ତ ଏଠି ଦେଖନ୍ତୁ, ପ୍ରପର୍ଟିଜ୍ ଉପରକୁ ଯିବା। ଏଠି ଫାଇଲ୍ ସାଇଜ୍ଟି ଦେଖିପାରୁଛନ୍ତି, 2.84 ଏମ୍ବିର ରହିଛି। ଏହାକୁ ଆମେ କମ୍ପ୍ରେସ୍ କରିବା। ଆପଣଙ୍କୁ ଯେତେ ଦରକାର ସେତିକି ଅନୁଯାୟୀ ଆପଣ କମ୍ପ୍ରେସ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କମ୍ପ୍ରେସ୍ କରିବା ଶିଖିବା। ତ ପ୍ରଥମେ ମୁଁ ଗୋଟେ ବ୍ରାଉଜରକୁ ଓପେନ୍ କରିନେଉଛି କମ୍ପ୍ୟୁଟରରେ। ତ ସେଇଠି ମୁଁ ସର୍ଚ୍ଚ କରିବି bigpdf.11zon.com, ମାନେ bigpdf.11.zon.com, ଏଇଭଳିଆ ହିଁ ସର୍ଚ୍ଚ କରିବାର ଅଛି। ତ ବର୍ତ୍ତମାନ ମୁଁ ଏଠି ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିବା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ନିକଟରେ ଆସିଯିବ। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଉଛି ଲେଫ୍ଟ ସାଇଡ଼୍ରେ, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କୁ କମ୍ପ୍ରେସର ଉପରେ ଯଦି କ୍ଲିକ୍ କରିବେ, ବହୁତ ଗୁଡ଼ାଏ ଆପଣଙ୍କୁ ଅପସନ୍ ଦେଖାଉଛି, ଇମେଜ୍ କମ୍ପ୍ରେସ୍ କରିବା ପାଇଁ, ଜେପିଜି କମ୍ପ୍ରେସ୍ କରିବା ପାଇଁ, ପିଏନ୍ଜି କମ୍ପ୍ରେସ୍ କରିବା ପାଇଁ। ତ ଆଜିର ଆମର ଟପିକ୍ ଅଛି ଇମେଜ୍ କମ୍ପ୍ରେସ୍ କରିବା। ତ କମ୍ପ୍ରେସ୍ ଇମେଜ୍ ଉପରେ ଆମେ କ୍ଲିକ୍ କରିବା। ତ ଚାଲନ୍ତୁ ଦେଖିବା କ୍ଲିକ୍ କରିକି କ'ଣ ହେଉଛି। ଠିକ୍ ଅଛି। ତ କମ୍ପ୍ରେସ୍ ଇମେଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସିଲେକ୍ଟ ଇମେଜ୍ କହୁଛି। ଏହା ଉପରେ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ଇମେଜ୍ ସିଲେକ୍ଟ କରିବା ପାଇଁ କହିବ। ତ ଏଠି ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କଲା ପରେ ଏଠି ଆମର ଯେଉଁ ଇମେଜ୍ଟି ରହିଛି, ମୁଁ ପୁଣି ଥରେ ସାଇଜ୍ଟି ଦେଖାଇ ଦେଉଛି। ସେମ୍ ଇମେଜ୍ ଯେଉଁଟା ମୁଁ ଦେଖାଇଥିଲି, ତାକୁ ଆମେ କ୍ଲିକ୍ କରିବା। ତାପରେ ଓପେନ୍ ଉପରେ କ୍ଲିକ୍ କର। କ୍ଲିକ୍ କଲା ପରେ ଏଠି ଦେଖ, ଇମେଜ୍ଟି ଆସିସାରିଛି ଆଉ କମ୍ପ୍ରେସ୍ ମଧ୍ୟ ହେଇସାରିଛି 60%ର। ଆପଣଙ୍କୁ ଯଦି ଆହୁରି ବି କମ୍ ଦରକାର ଅଛି, ତାହେଲେ ଆପଣ ଏହାକୁ ଆଗକୁ କିମ୍ବା ପଛକୁ କରିକି ଆପଣ ଏଠି କମ୍ପ୍ରେସ୍ କରିପାରିବେ। ତ ମୋତେ ଆଉ ଟିକେ ଅଧିକା କେବିର ଦରକାର ରହିଛି, ତ ମୁଁ ଏଠି ଆଉ ଟିକେ କମେଇକି କଲି। ଦେଖନ୍ତୁ, 1 MB ପରେ ହେଉଛି। ତ ଆଉ ଟିକେ ବଢ଼େଇ ଦେଲେ ଆମର 1 ଏମ୍ବିରୁ ତଳକୁ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ 1 ଏମ୍ବିରୁ ତଳକୁ ଆସିସାରିଛି। ତ ଆପଣ ଚାହିଁଲେ ଏଟାକୁ ଏଠୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଆପଣ ଚାହିଁଲେ ଆହୁରି ବି ଅଧିକା କରିପାରିବେ କିମ୍ବା କମ୍ କରିପାରିବେ ଏଇ ସ୍କ୍ରୋଲରକୁ ଆଗକୁ ପଛକୁ କରିକି। ଠିକ୍ ଅଛି। ତ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ହେଇସାରିଛି ବର୍ତ୍ତମାନ। ତ ବର୍ତ୍ତମାନ ଆମର ସାଇଜ୍ଟି କମିଯାଇଛି ଏବଂ ଡାଉନଲୋଡ଼୍ ମଧ୍ୟ ହେଇସାରିଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଏଇଭଳିଆ ଭାବରେ ଆପଣ ଚାହିଁଲେ ଗୋଟେ ଇମେଜ୍କୁ କମ୍ପ୍ରେସ୍ କରିପାରିବେ। ଆପଣ ଚାହିଁଲେ ଏକରୁ ଅଧିକ ମଧ୍ୟ ଇମେଜ୍ ଗୋଟେ ସାଙ୍ଗରେ କମ୍ପ୍ରେସ୍ କରିପାରିବେ, ଯଦି ଆପଣମାନେ ଚାହାନ୍ତି। ସେଠି ଆଡ଼୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ନୂଆ ଇମେଜ୍ ଆଡ଼୍ କରିକି କରିପାରନ୍ତି।
ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେ ତୁମେମାନେ ଜାଣିସାରିଥିବ କେମିତି ଇମେଜ୍ ସାଇଜ୍କୁ ରେଡ୍ୟୁସ୍ କରାଯାଏ। ଏଇଟା ବହୁତ ଇଜି we ରହିଛି। ତୁମେମାନେ ଚାହିଁଲେ ଫଟୋସପ୍ରେ ବି କରିପାରିବ, କିନ୍ତୁ ଯଦି ମୋବାଇଲ ଅଛି ତୁମ ପାଖରେ, ଫଟୋସପ୍ ନଥିବ ନିହାତି, ତ ତୁମେମାନେ ଏଇଭଳିଆ ଭାବରେ କରିପାରିବ। ତୁମର ଫଟୋର କ୍ୱାଲିଟି ମଧ୍ୟ ଭଲ ରହିବ। ତ ଆଜିର ଭିଡ଼ିଓରେ ତୁମେମାନେ ସବୁକିଛି ବୁଝିସାରିଥିବ। ଯଦି ବି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ। ନିହାତି ଭାବେ ତୁମମାନଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଆଉ ଡାଉଟ୍କୁ କ୍ଲିୟର କରିଦେବି। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ ରଖ। ଧନ୍ୟବାଦ।